ହଁ।
ଟେବୁଲରେ ଅଛି।
ଏଇଠି ଏପଟେ ସବୁ ଲୁଚିଗଲେ, ଆଉ ପଛ ଯାଉନାହାନ୍ତି, ସେଠି ସେ ଫାଙ୍କା ଜାଗା ଅଛି ବା।
ପଛରେ ପଛରେ।
ଏମିତି
ହଁ, କିଛି ଆଗରେ ଛୁଆ ବସ ପଡ଼। ରାଇଟ୍ ରାଇଟ୍, କିଛି ହବନି ତ? ବଢ଼ିଆ। ଓକେ, ତା ଉପରକୁ ପକେଇ ଆଉ ଟିକେ ପଳେଇ ଆସ, ଆଉ ଟିକେ ପଳେଇ ଆସ। କିଛି କିଛି ଆଗରେ ବସି ପଡୁନ।
ଏଠି ଟିକେ ଦେଖୁତା, ହଁ, ଏମିତି ଫଟୋ।
ଆକୁ ଟିକେ ପଳେଇ ଆସ, ଆକୁ ଟିକେ ପଳେଇ ଆସ।
ମୋବାଇଲ ଟିକେ ଭଲ ତ କିଣିରେ ଭାଇ।
କିଣିବାରେ।
ଆରେ ଚାଲ, ଆରେ ଫଟୋ ମଧ୍ୟ ସବୁ ଦିଆହବ ଭିତରେ ଆସ ଆସ।
ଚାଲ।
ମୁଁ ଉଠେ, ତାପରେ ଆସିବି, ଯା ଠିଆ ପଡ଼। ମୁଁ
ଆପଣ ପଳନ୍ତୁ, ମତେ ଦେଇ ଦଉନାହାନ୍ତି ମୋବାଇଲଟା। ଆପଣ ପଳନ୍ତୁ, ଖାଲି ଫଟୋ ଦରକାର ତ?
ହଁ ବା।
ମ୍ୟାଡ଼ାମ, ଆପଣ ଭିତରେ ପଳନ୍ତୁ।
ସାର୍।
ଶୁଣେ, ସାର୍ଙ୍କର ଧରେ ଉଠା ଫାଷ୍ଟ ସାର୍ଙ୍କର। ହଁ, ସେଟା ଦୁଇଟା ଯାକ ଉଠା।
ଇଏ ଏମାନେ ସବୁ ଆସୁନଥିବେ ବା।
ନବା ନବା।
ପଛ ବ୍ୟାନର ଆସୁଛି କି ଆସୁଛି? ଆଚ୍ଛା, ପଛ ବ୍ୟାନର ଆସୁଛି।
ହଁ।
ଲାଇଟ୍ ଖାଲି ଆସିବ ସାର୍। ଏ ବ୍ୟାନର ଗୋଟେ ଆଗକୁ ନେଇଯିବା କି ନହେଲେ?
ହଁ, ବ୍ୟାନର।
ମଝିରେ ଗୋଟେ ବ୍ୟାନର ଧରିଦିଅ ସନ୍ତୋଷ। ମାରେ ସାର୍ଙ୍କ ଆଗରେ ମାରେ, ଏଇ ଫଟୋ ମାରେ।
ରେଡି।
ହଁ ସାର୍।
ସମସ୍ତେ କହିବା ଆର୍ଟ ଅଫ୍ ଗିଭିଂ।
ସାର୍, ବ୍ୟାନର ଧରିବା କି ଆଗରେ?
ହଁ, କହିଦିଅ, Art of Giving.
Art of Giving.
Share to shine.
Share to shine.
Art of Giving.
Art of Giving.
Share to shine.
Share to shine.
Sir, banner ଦିଶୁ ନାହିଁ ସାର୍।
ବ୍ୟାନର ମଝିରେ ଗୋଟେ ରଖିଦେଲେ।
ମାରିଲୁ କି ସାର୍ଙ୍କର?
ହଁ ସାର୍, ଫଟୋ ଉଠେଇବି। ହୁଁ। ଏଟା ସାର୍ଙ୍କର ଧର ତ, ସେଟା ତାଉ ସେମିତି।
ଏଇ ଉଠା, ସେଠି ଉଠ। ସେଇ ସେ ମୋବାଇଲ ଟିକେ ଭଲରେ ଉଠା।
ହଁ।
ହଁ, ରେଡି।
ଆଉ ଟିକେ ଟେକିଲେ ହେଇଯିବ।
ବାସ୍, ସେଇଠି ନାଇଁ, ସେଠି ଫୋଲ୍ଡିଂ ବନ୍ଦ ହେଇଯାଇଛି।
କିଛି ଆଗରେ ବସି ପଡୁନ, ଆସୁନଥିବ ବା।
ଆଜ୍ଞା, ଏପଟେ ବସ, ଏପଟେ ବସ। ଜାଗା ନିଅଣ୍ଟ ହଉଛି, ଆଉ ଟିକେ ଏପଟେ ବସ ପଡ ଟିକେ।
ବସି ପଡ଼।
କଥା ହଉଛି ସାର୍,
ହଉ, ରହୁ ରହୁ, ଆ ତୁ ଆ ତୁ ଆ ତୁ ଆ ତୁ ଆ।
ନେଇଯାଅ। ଆଜାଦ ରହୁଛି ମୋ କ୍ୟାମେରାରେ।
ହଁ।
ସେ ଆଗରୁ ନେ। ହେଲା, ଓକେ, ଧନ୍ୟବାଦ। ସମସ୍ତେ ବସି ପଡ଼ନ୍ତୁ।
ସାର୍। ସାର୍, ସେଇଠି ଟିକେ ରହିଯାଆନ୍ତୁ ଟିକେ।
ଇଆଡ଼େ ମୋର।
ଏଟା କାର ମୋବାଇଲ?
ଏ ମାରେ ଆକା
ଦାୟୀ ନେବ କହୁଛ।
ଥଣ୍ଡା ଫଣ୍ଡା।
ହଁ, ଠିକ ଅଛି। କାହାକୁ କଣ ଧରିଦେବା ଯିବ। ଆକ୍ଚୁଆଲି ଏ ଯୋଉ ଆର୍ଟ ଅଫ୍ ଲିଭିଂ ବା ଦବାର କଳା, ଆମର ସାର୍ଙ୍କର ଚିନ୍ତାଧାରା, କାରଣ ଛୋଟବେଳଠୁ ସେ ଦରିଦ୍ର ଭିତରେ ଥାଇକିରି ସେ ଲୋକଙ୍କୁ ଭଲ ପାଇବା, ସ୍ନେହ ଦେବା, ଭାତୃଭାବ ସେ ବଢ଼େଇଛନ୍ତି। ତାଙ୍କର ଏଇ ଯେଉଁ ଆଇଡ଼ିଆଟା 2013 ସେ ଆରମ୍ଭ କରିଥିଲେ, ତ 13 ବର୍ଷ ଆସି ପହଞ୍ଚିଲା। ଆମେ ଏ ଅଞ୍ଚଳରେ ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁ ଆଦିବାସୀ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେ ଲାଙ୍ଗଲବେଡା ପଞ୍ଚାୟତ କଥା କୁହନ୍ତୁ, ଲୋକମାନଙ୍କ ଭିତରେ ସହଭାଗିତା ବଢ଼ୁ, ଭାତୃଭାବ ବଢ଼ୁ, ଭଲ ପାଇବା ବଢ଼ୁ, ପ୍ରେମ ବଢ଼ୁ, ଏଇଟା ଅଚ୍ୟୁତ ସାମନ୍ତ ସାର୍ଙ୍କର ଚିନ୍ତାଧାରା।
ଅଞ୍ଚଳର ଦେଖନ୍ତୁ ସାର୍, ଛାତ୍ରଛାତ୍ରୀ ଯେଉଁ ଉନ୍ନତ ହେଉଛନ୍ତି, ତା ଉପରେ କ'ଣ କହିବା? ଶିକ୍ଷା ଉପରେ କେମିତି ରହିଛି ସାର୍?
କାରଣ ସାର୍ଙ୍କର ଚିନ୍ତାଧାରା ହେଉଛି ଆମେ ଏଠି ଲୋକମାନଙ୍କୁ ଶିକ୍ଷିତ କରାଇବା, ସେତିକି ଆମେ ଦାରିଦ୍ର୍ୟକୁ ଦୂର କରିବା। ତାଙ୍କ ଭାଷାରେ ହେଉଛି education is the third eye of a children. ତ ଏଇ ଅଞ୍ଚଳ ମୁଁ ଖୁସି ଦେଖି ଖୁସି ଲାଗିଲା, ସାର୍ଙ୍କ ପ୍ରଚେଷ୍ଟାରେ ବହୁତ ପିଲା ଏଠି ପାଠ ପଢ଼ୁଛନ୍ତି। କିସ୍ ଏ ମିଟିଂରେ ବି ବହୁତ ପିଲା ଏଠି ଜଏନ୍ କରିଛନ୍ତି। ତ ଆଟଲିଷ୍ଟ ଆମେ ପିଲାଙ୍କୁ ଶିକ୍ଷିତ କଲେ ଆଟଲିଷ୍ଟ ଆମେ ଏମାନେ ଯୁବଗୋଷ୍ଠୀମାନେ ଆଗକୁ ବଢ଼ିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଶିକ୍ଷିତ ହେଇଥିବାରୁ, ପାଠ ପଢ଼ିଥିବାରୁ ଝିଅମାନେ ଏଠି କମ୍ ବୟସରେ ବାହା ହେଉନାହାନ୍ତି। ଏଠି ଅନ୍ୟ ଯୁବକ ଯୁବତୀମାନେ ଆପଣଙ୍କର ତାଙ୍କର ନକ୍ସଲ ଗୋଷ୍ଠୀକୁ ଯାଉନାହାନ୍ତି। ସେମାନେ କିଛି ପଜିଟିଭଲି ତାଙ୍କର ଗାଁ ପାଇଁ, ପଞ୍ଚାୟତ ପାଇଁ ସେମାନେ କାମ କରୁଛନ୍ତି। ସେଥିପାଇଁ ବହୁତ ଖୁସିର କଥା। ଆଉ ଯେଉଁ ସାର୍ଙ୍କର ପ୍ରଚେଷ୍ଟା ଥିଲା, ସେଇଟା ବର୍ତ୍ତମାନ ଫଳପ୍ରଦ ଦେଖାଯାଉଛି ଏ ଅଞ୍ଚଳବାସୀ ଦେଖିଲେ।
ହଁ ବ୍ରୋ। ମ୍ୟାଡ଼ାମ।
କିଛି ଗୋଟେ ନେଇ ଆମ ଆଙ୍କର ନେଇଯାଅ।
ନାଇଁ, ଦେଇ ସେଇଟା ନିଆ ହେଇଗଲାଣି।
ଦେଇ ସାର୍।
ଗାର୍ଡ଼ିଆନ ମାନଙ୍କର ନେଇଯାଇ ସାର୍ ସକାଳୁ।
ସାର୍, ଠିକ୍ ଅଛି। ବିମଳ କିଛି କଥା କହିବେ?
ଷ୍ଟୁଡେଣ୍ଟ ଗୋଟେ କିଏ ଦେବେ କି? ଷ୍ଟୁଡେଣ୍ଟ
କିଏ କହୁନି?
Student, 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 student.
ତୁ କହୁନୁ।
କହୁନ।
ଯା ଯା।
କିଏ କହୁନି?
ତୁ କହ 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 କହ
ଏଠି ଠିଆ ହୁଅ।
ଆମର ଷ୍ଟୁଡେଣ୍ଟ
କହ କହ।
ଏ ସୁଧୀର, ଆସ, ଦି ଜଣ ଆସ।
ଇଏ ମୋର ଷ୍ଟୁଡେଣ୍ଟ, ଏବେ ପିଜି କରୁଛି।
ଅଛି କି? ହଁ।
ଫଟୋ ଦେଖାଇଲ।
ଉଠେଇଛୁ ଠିକ ଠାକ। ଆଚ୍ଛା, ତୋ ବାପା କୁଆଡ଼େ ଗଲା?
ବ୍ଲକ ଗୋଟେ
ଉଲ୍ଟା କରି ଦେଖା।
ଥିଲା ବେଳେ କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ପାଇଁ ଆଜି ମୁଁ ଉଚ୍ଚ ଶିକ୍ଷିତ ହୋଇପାରିଛି।
ଉଲ୍ଟା ଖାନ୍ ଦସ୍ତା।
ବର୍ତ୍ତମାନ ମୁଁ ଅମୁକ କ୍ଲାସରେ ପଢୁଛି।
ସାମ୍ବ ସେ କହିବ।
ମୋର ନାଁ ଶମ୍ଭୁ ତାରିଙ୍ଗି, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ନାଡ଼ାପାଟଣା ବ୍ଲକ ଆଉ ଡିଷ୍ଟ୍ରିକ୍ଟ ହେଉଛି ବୋରିଗି। ଆଉ ମୁଁ ଯେତେବେଳେ ମୋ ଅଲଗା ସ୍କୁଲରେ ପଢ଼ୁଥିଲି, ସେଠି ଏମିତି ଖାଇବା ପିଇବା କି ରହିବା ଏତେ ବି ସୁବିଧା ନଥିଲା। ତାପରେ ଯେତେବେଳେ ମୁଁ ମାନେ କିସ୍ ବିଷୟରେ ଶୁଣିଲି କି ସେଠି ବହୁତ କିଛି ଖାଇବା ପିଇବା ଆଉ ଫେସିଲିଟି, ହେଲ୍ଥ ଫେସିଲିଟି ଆଉ ଏଜୁକେସନ୍, ତା ସହିତ ମାନେ ବହୁତ ପ୍ରକାର ମାନେ ଖେଳକୁଦ ସହିତ ସବୁ କିଛି ସେଠି ଫେସିଲିଟି ମିଳୁଛି ବୋଲି ମୁଁ ଯେତେବେଳେ ଶୁଣିବାକୁ ପାଇଲି, ତ ସେଠି ଆଉ ମୁଁ ପଢ଼ିଲି। ଯେତେବେଳେ ମୁଁ ସେଠି 2013 ମସିହା ଆଉ ଚତୁର୍ଥ କ୍ଲାସ୍ରେ ମୁଁ ଜଏନ୍ ହେଲି। ତାପରେ ମୋର ଏବେ ବର୍ତ୍ତମାନ ମୋର PG first year. ଆଉ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପାଠ ପଢ଼ିଛି, ଆଉ ଗୋଟେ ଟଙ୍କାଟେ ବି ଖର୍ଚ୍ଚ ହେଇନାହିଁ। କାହିଁକି ବୋଲେ ମୁଁ ଯଦି ଇଆଡ଼େ ପଢ଼ିଥାନ୍ତି ବୋଲେ ମୋ PG କି +3 ବି ମୋର ସରିନଥାନ୍ତା। ଯାହା ମୋ ସାମନ୍ତ ସାର୍ଙ୍କ ମାନେ ତାଙ୍କର ଦୟା ଦ୍ୱାରା ବା ତାଙ୍କର ମାନେ ବି ମାନେ ଇଏ କରିଛନ୍ତି, ତାଙ୍କର ଦ୍ୱାରା ମୁଁ ବର୍ତ୍ତମାନ ପଢ଼ିଛି ଆଉ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆଉ ସେଠିର ମାନେ ନିୟମ କାନୁନ ଆଉ ମୁଁ ବାହାର କଲେଜ କି ସ୍କୁଲ ଯାକରେ ମୁଁ ସେତିକି ପାଇନଥାନ୍ତି। ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଇଆଡ଼େ ମାନେ ଆମକୁ ସାମନ୍ତ ସାର୍ ଏତେ ଅପରଚୁନିଟି ଦେଇଛନ୍ତି, ଯେମିତିକି ସବୁ ଲୋକମାନଙ୍କ ସହିତ କେମିତି ଏକଜୁଟ ହେଇକି ରହିବା ଆଉ କେମିତି ସେ ଚାହାନ୍ତି କି ସମସ୍ତେ ଏକଜୁଟ ହେଇକି ରହିବା। ତ ସେଟା ହିଁ ଆଜି ଆମ ଗାଁରେ ଆସିକି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆମର ଗାଁ ସାଥୀ, ବାପା ମା, ଭାଇ ଭଉଣୀମାନଙ୍କ ସହିତ। ଆଉ ମୁଁ ସାମନ୍ତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଯାହା ଯେହେତୁ ଆମକୁ ଏତେ ଭଲ ଫେସିଲିଟି ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ମାନେ ଭାଇ ଭଉଣୀମାନେ ବି ପଢ଼ୁଛନ୍ତି ଆଉ ସେମାନଙ୍କୁ ବହୁତ ଫେସିଲିଟି ଦିଆହେଉଛି। ତ ସେଥିପାଇଁ ସାମନ୍ତ ସାର୍ଙ୍କୁ ଆଉ ସେଠିର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ବି ଆମ ସହିତ ବହୁତ ଭଲ ସମ୍ପର୍କ ବି ରଖନ୍ତି, ଭଲ ମିଶନ୍ତି। ଏମିତିକି ନାହିଁ ଆଉ ବାହାର କଲେଜରେ ଗଲେ ଆମକୁ କିଏ ଚିହ୍ନିବେ ନାହିଁ। ତ ଏଇଠି ଆମ ସହିତ ସାର୍ ମ୍ୟାଡ଼ାମ୍ ମାନେ ବି ଆମକୁ ଭଲ ପାଆନ୍ତି ଆଉ ଭଲରେ ରୁହନ୍ତି ଆମ ସହିତ। ସବୁ କିଛି ହେଲ୍ଥ ବିଷୟରେ ଆମର ସବୁ କିଛି ବୁଝାବୁଝି କରନ୍ତି।
ଧନ୍ୟବାଦ।
ମୋବାଇଲ ସାର୍ ପରା, ହଁ, ଫଟୋ ଉଠେଇଲୁ ପରା।
ସାହାଯ୍ୟରେ ମାନେ ଆମ ସାମନ୍ତ ସାର୍ଙ୍କର ସାହାଯ୍ୟରେ ଆଦିବାସୀ ଛୁଆମାନେ ନିଜର ଇମ୍ପ୍ରୁଭମେଣ୍ଟ କରିପାରୁଛନ୍ତି, ଯେଉଁଥିରେ ଆମର କିସ୍ କଲେଜରେ ପଢ଼ୁଛନ୍ତି, ସ୍କୁଲ ଆଉ କଲେଜରେ ପାଠ ପଢ଼ି ପାରୁଛନ୍ତି, ସେମାନଙ୍କର କ୍ୟାରିୟର ବିଲ୍ଡଅପ୍ କରିପାରୁଛନ୍ତି, ସେମାନଙ୍କର କ୍ୟାରିୟରକୁ ଅପଗ୍ରେଡ଼ କରୁଛନ୍ତି। ଆଉ ଏହା ବି ହେଉଛି ଯେ ବିଭିନ୍ନ ପ୍ରୋଜେକ୍ଟ ବି ଆସୁଛି, ସେ ପ୍ରୋଜେକ୍ଟ ଦ୍ୱାରା ଏଇ ଛୁଆମାନଙ୍କୁ ମାନେ କ'ଣ ଯେ ଜବ୍ ବି ଦିଆଯାଉଛି, ଯେଉଁଥିରେ ଆମର ସେଇଟା ବି ଗୋଟେ ମାନେ ପ୍ରୟାସ ରହୁଛି, ପିଲାମାନେ ବେକାର ନ ରହିକି ଭୁବନେଶ୍ୱର ହଉ କିମ୍ବା କୋଉଠି ହଉ, ଓଡ଼ିଶାର ଯେଉଁଠି ବି ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଜବ୍ର ମଧ୍ୟ ଫେସିଲିଟି ଦିଆଯାଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର କାର୍ଯ୍ୟକ୍ରମରେ କ'ଣ ଲୋକଙ୍କ ସହିତ ଆଲୋଚନା କରାଗଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର 13ତମ ଆର୍ଟ ଅଫ୍ ଗିଭିଂ, ମାନେ ଦବାର କଳା। ଏଇଥିରେ ଲୋକମାନଙ୍କୁ କୁହାଯାଉଛି ଯେ ସାର୍ ଯେମିତି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସାର୍ ଜଣେ ଯଦି ଏତିକି କରିପାରିଲେ, ମାନେ ଆମର 40,000, 50,000, 1 ଲାଖ ଏମିତି ଆଦିବାସୀ ଛୁଆମାନଙ୍କ ପାଇଁ ଯଦି ଏତିକି କରିପାରିଲେ, ଏମାନେ ଯଦି ସାର୍ଙ୍କ ପ୍ରୟାସଟା ଯଦି ଆଗକୁ ନେଇପାରିବେ, ତ ଅଧିକା ଆଉ ଆଦିବାସୀ ବ୍ୟାକଗ୍ରାଉଣ୍ଡଟା କିଏ ମାନେ ଅଶିକ୍ଷିତ ହେଇକି ରହିବେନି, ସମସ୍ତେ ଶିକ୍ଷିତ ହେଇପାରିବେ। ସେଇଟା ହିଁ ଗୋଟେ କଳା ବି ରହୁଛି ନା, ସାର୍ଙ୍କର ପ୍ରୟାସଟାକୁ ସେମାନେ ଆଗକୁ ନେବେ।
କ୍ୟାମେରା ଆସୁନାହିଁ କାହିଁକି?
କାଇଁ ପଛକୁ ପାରେ ନା
ମସ୍ତ କର ଧନ୍ୟବାଦ।
ଇରେ ଆସ, ଲାଇନରେ ଆସ। ହଁ, ଲାଇନ।
ବୁଢ଼େଲା ଟପଟେ ବେରେ ବେରେ ଆମେ ସେ ପାଲା ବୁଢ଼େଲା ଏମ୍ବେ ଏଟା ପିଷ୍ଟୁ କାଟା ବୁଢ଼େଲା।
ହଁ ସାର୍।
ଲାଇନ ଲାଇନ ତୋ, ହଁ, ଲାଇନ ତୋ ସିମ୍।
ଆର୍ ମୁଁ
କ୍ୟାମେରା को क्या हो गया?
ए साल अकर साल इधर टेकले होता रे।
ଦେଖି ଦେଇ ପାରୁନ, ବଡ଼ ଛୋଟ ଟିକେ ଆଣ, ହଉ ନା ଏଟା।
ପୁରା ଯାଇ ଯାଇ ଦିଅ, ଯାଇ ଯାଇ ପୁରା।
ଲାଇନ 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 କର।
ଜଲ୍ଦି ହବ।
ଯେତିକି ଆବଶ୍ୟକ ସେତିକି ଭାତ ମାଗ, ବେଶୀ ନାହିଁ। ଯଦି ଆଉ ପାରୁଛ ଆସିକି ଖାଅ।
ହଁ।
ପେନ୍ ନାଇଁ ରେ। ହୁଁ।